ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇ କାଳିଆ ଯୋଜନା ନେଇକି ଗୋଟେ ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଯାଇଛି, ଯାହାକି ଫ୍ରେଣ୍ଡସ୍ ଆପଣଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି ଗୋଟେ ବଡ଼ ଘୋଷଣା କିଏ କରିଛି ନା କୃଷି ମନ୍ତ୍ରୀ ଅରୁଣ ସାହୁ ଗୋଟେ ବଡ଼ ଘୋଷଣା କରିଛନ୍ତି। ଆପଣମାନଙ୍କ ପାଇଁ ଗୋଟେ ଫାଇନାଲ୍ ଡେଟ୍ ମଧ୍ୟ ଆସିଛି। ଆଉ ଗୋଟେ ବଡ଼ ଖୁସି ଖବର ଆସିଛି କ'ଣ ନା ଯେଉଁମାନେ ମଧ୍ୟ 5000 ଟଙ୍କା ପାଇଛନ୍ତି, ସେମାନଙ୍କୁ ମଧ୍ୟ ଆଉ ଗୋଟେ ସେକେଣ୍ଡ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆଉ ତା ସହିତ ମୁଁ ଆପଣଙ୍କୁ କହିବି, ଯେଉଁ ଅଯୋଗ୍ୟ ଚାଷୀ ହେଉଛନ୍ତି, ଯେଉଁ ସିଲେକ୍ଟ ହେଉଛନ୍ତି, ସେମାନଙ୍କର ଲିଷ୍ଟ ଆପଣଙ୍କ ପଞ୍ଚାୟତ ଅଫିସକୁ କେବେ ସୁଦ୍ଧା ଆସୁଛି ଆଉ ଯୋଗ୍ୟ ଚାଷୀଙ୍କର ଲିଷ୍ଟ କେବେ ସୁଦ୍ଧା ଆପଣଙ୍କ ପଞ୍ଚାୟତ ଅଫିସକୁ ଆସୁଛି, ଆଜିକା ଏ ଭିଡ଼ିଓରେ ଡିଟେଲ୍ସ ପୁରା ଜାଣିବା। ତ ଫ୍ରେଣ୍ଡସ୍, ତା ଆଗରୁ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ତଳେ ଥିବା ରେଡ୍ କଲର୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାନ୍ତୁ, କାରଣ ସର୍ବପ୍ରଥମେ ଏଇ ଚ୍ୟାନେଲ୍ ମାଧ୍ୟମରେ ରିଅଲ୍ ନ୍ୟୁଜ୍ ଅପଲୋଡ଼ ହୋଇଥାଏ କାଳିଆ ଯୋଜନା ତରଫରୁ। କାଳିଆ ଯୋଜନା କିଷାନ ଭାଇମାନଙ୍କ ପାଇଁ ଏଇ ଚ୍ୟାନେଲଟି, ତ ନିହାତି ଭାବେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାନ୍ତୁ। ତ ଫ୍ରେଣ୍ଡସ୍, କ'ଣ ସେ ବଡ଼ ଘୋଷଣାଟି ରହିଛି, ବଡ଼ ଅପଡ଼େଟ୍ କ'ଣ ରହିଛି, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେଉଁ 2019 ସାଧାରଣ ନିର୍ବାଚନକୁ ଲକ୍ଷ୍ୟ କରି ଏ କାଳିଆ ଯୋଜନାରେ ବହୁତ ସାରା ଚାଷୀ ଭାଇମାନଙ୍କୁ, 51 ଲକ୍ଷ ଚାଷୀ ଭାଇମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିଥିଲା, ଯାହାକି ଏଇଟା ଏବେ ଭେରିଫିକେସନ୍ ପ୍ରକ୍ରିୟା ଜାରି ରହିଛି, ଯାହାକି ଅଗଷ୍ଟ ମାସ 6ରୁ ନେଇକରି 27 ତାରିଖ ପର୍ଯ୍ୟନ୍ତ ଯାଞ୍ଚ ଜାରି ରହିବ। ସେଥିମଧ୍ୟରୁ ଏବେ ଯାହାକି 36 ଲକ୍ଷ ଚାଷୀ ଭାଇମାନଙ୍କର ଯାଞ୍ଚ ପ୍ରକ୍ରିୟା ସରିସାରିଛି, ସେଥିରୁ 2,66,000 ଅଯୋଗ୍ୟ ଚାଷୀ ମାନେ ଚିହ୍ନଟ ହୋଇଛି। ତାପରେ ସେଇ ଯେଉଁ ଚିହ୍ନଟ ହୋଇଛି, ଆହୁରି ମଧ୍ୟ ବାକି ଅଛି, ଆହୁରି 27 ତାରିଖ ପର୍ଯ୍ୟନ୍ତ ଯାଞ୍ଚ ଜାରି ରହିବ। ତ ଏତିକି ଚାଷୀ ଯେଉଁ ସିଲେକ୍ଟ, ଯେଉଁ ଯାଞ୍ଚ ପ୍ରକ୍ରିୟା ସରିଲା ଭିତରେ ଏତିକି ଚାଷୀ ଅଯୋଗ୍ୟ ବୋଲି ବାହାରୁଛନ୍ତି 2,66,000, ସେମାନଙ୍କ ଲିଷ୍ଟ ଆପଣଙ୍କ 27 ତାରିଖରେ ଆପଣଙ୍କ ପଞ୍ଚାୟତ ଅଫିସକୁ ଆସୁଛି। ତାପରେ ଏଇ ଯେଉଁ 27 ଲକ୍ଷ ଯେଉଁ ଚାଷୀ ଆମର 2,27,000 ଯେଉଁ ଚାଷୀ, ଯେଉଁ ଅଯୋଗ୍ୟ ଚାଷୀ ସିଲେକ୍ଟ ହେଉଛନ୍ତି, ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ କାଳିଆ ଯୋଜନା ଟଙ୍କା ଫେରାଇବାକୁ ପଡ଼ିବ କି କ'ଣ, ଯାହାକି ଏଇଟା ବଡ଼ ନିଷ୍ପତ୍ତି ନିଆଯାଇନି ଏପର୍ଯ୍ୟନ୍ତ ବି। 27 ତାରିଖ ପରେ ଏଇଟା ନିଷ୍ପତ୍ତି ନିଆଯିବ ଯେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ଫେରାଇବାକୁ ପଡ଼ିବ କି ଫେରାଇବାକୁ ପଡ଼ିବନି କି ନା ଆପଣଙ୍କର କଟିଯିବ। ତାପରେ ଆଉ ଗୋଟେ ବଡ଼ ଇନଫର୍ମେସନ୍ କ'ଣ ଦେଇଛନ୍ତି ନା ଯେଉଁମାନେ ଯୋଗ୍ୟ ବିବେଚିତ ହେଉଛନ୍ତି ରବି ଫସଲକୁ ଲକ୍ଷ୍ୟ କରି, ଯାହାକି ସେପ୍ଟେମ୍ବର 1ରୁ ନେଇ 7 ତାରିଖରେ ସେମାନଙ୍କୁ କାଳିଆ ଯୋଜନାର 5000 ଟଙ୍କା ସେକେଣ୍ଡ କିସ୍ତି ମିଳିବାକୁ ଯାଉଛି। ତାପରେ ଆଉ ଗୋଟେ କ'ଣ ବଡ଼ ଖୁସି ଖବର କ'ଣ, ଯେଉଁ ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ ଯେଉଁମାନଙ୍କ ନାଁ ଥିଲା, ସେମାନଙ୍କର ମଧ୍ୟ ଭେରିଫିକେସନ୍ ପ୍ରକ୍ରିୟା ଯାଞ୍ଚ ଜାରି ରହିଛି, ଯାହାକି 27 ତାରିଖରେ ଗୋଟେ ନୂଆ ଲିଷ୍ଟ ଆପଣଙ୍କ ପଞ୍ଚାୟତ ଅଫିସକୁ ଆସୁଛି। ଅଗଷ୍ଟ ମାସ ଲାଷ୍ଟରେ ଆପଣଙ୍କର ପଞ୍ଚାୟତ ଅଫିସକୁ ଗୋଟେ ନୂଆ ଲିଷ୍ଟ ଆସିବ। ସେ ନୂଆ ଲିଷ୍ଟରେ ଆପଣଙ୍କ ନାଁ ଥିଲେ କାଳିଆ ଯୋଜନାର ଟଙ୍କା ମିଳିବାକୁ ଯାଉଛି। ତାପରେ ଆଉ ଗୋଟେ ବଡ଼ ଖୁସି ଖବର କ'ଣ ନା ଗୋଟେ ଅରୁଣ ମନ୍ତ୍ରୀ, କୃଷି ଅରୁଣ ମନ୍ତ୍ରୀ ଗୋଟେ ବଡ଼ ଘୋଷଣା କରିଛନ୍ତି, ଯେଉଁ ନୋଡାଲ ଟିମ୍ ଆପଣମାନଙ୍କ ବ୍ଲକ ସ୍ତରରେ ଅଛନ୍ତି, ଜିଲ୍ଲା ସ୍ତରରେ ଯେଉଁ ଅଛନ୍ତି, ନୋଡାଲ ଟିମ୍କୁ ଇଣ୍ଟ୍ରକ୍ସନ୍ ଦିଆହେଇଛି, ପରାମର୍ଶ ଦିଆହେଇଛି ଯାଇକି ଓଡ଼ିଶାରେ କୌଣସି ଚାଷୀ ଭାଇ ଯେମିତି ଏଇ କାଳିଆ ଯୋଜନାର ବାଦ ନ ପଡ଼ିବେ, ସେଥିପାଇଁକା ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦିଆହେଇଛି। ଆଉ ଗୁରୁତ୍ୱପୂର୍ଣ୍ଣ ସହକାରେ ତାଙ୍କୁ କୁହାଯାଇଛି ଯେ ଓଡ଼ିଶାରେ କୌଣସି ଚାଷୀ ଭାଇ ଏଇ କାଳିଆ ଯୋଜନାରୁ ବାଦ ନ ପଡ଼ନ୍ତି, ସେଥିପାଇଁ ତାଙ୍କୁ ଘରେ ଘରେ ସମସ୍ତଙ୍କୁ ବୁଲି ଯାହାକି ସେମାନଙ୍କର ଯେଉଁ ଯୋଗ୍ୟ ଚାଷୀ ହେଉଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ପାଇଁକା ଏ ମଧ୍ୟ ତାଙ୍କୁ ପରାମର୍ଶ ଦିଆହେଇଛି। ତାପରେ ଆଉ ଗୋଟେ ଖୁସି ଖବର କ'ଣ ନା କାଳିଆ ଯୋଜନା ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଆପଣମାନେ ଜଲ୍ଦିରୁ ଜଲ୍ଦି ଯାଇକି ଆପଣମାନେ ଆପ୍ଲାଏ କରିନିଅନ୍ତୁ, କାରଣ ଆପଣମାନେ ଆଉ ଅନଲାଇନ୍ରେ ଆପ୍ଲାଏ କରିପାରିବେ ନାହିଁ। ଏଇ 27 ତାରିଖ ପରେ ଯାଞ୍ଚ ପ୍ରକ୍ରିୟା ସରିଗଲା ପରେ, ଯାହାକି ଆପଣମାନେ ଯଦି ଆରି ଭିତରେ କରୁଛନ୍ତି, ଯାହାକି 27 ତାରିଖ ଭିତରେ ଆପଣଙ୍କର ଆପ୍ଲିକେସନ୍ଟି ସବମିଟ୍ ହେଇଯିବ, ଯାହାକି 27 ତାରିଖ ପରେ ପୁଣି ଆପଣଙ୍କର ଯେଉଁ ଆପ୍ଲାଏ କରିଥିବେ, ସେଇଟା ପୁଣି ଭେରିଫିକେସନ୍ ହେଲା ପରେ ଆପଣଙ୍କୁ କାଳିଆ ଯୋଜନା ବହୁତ ଜଲ୍ଦି କାଳିଆ ଯୋଜନା ପୁଣି ଟଙ୍କା ମିଳିଯିବ। ତେବେ ଏଇ ଥିଲା ମୋର କିଛି ଇନଫର୍ମେସନ୍। ତ ପୁଣି ଆପଣମାନେ ସବୁ କିଛି ଇନଫର୍ମେସନ୍ ଆଜିକା ଏ ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଏ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ କିଷାନ, ତ ଆପଣମାନେ ନିହାତି ଭାବେ କମେଣ୍ଟ କରନ୍ତୁ କି କାଳିଆ ଯୋଜନା ଟଙ୍କା ମିଳିଛି କି ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଥିଲା ମୋ କିଛି ଇନଫର୍ମେସନ୍। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସବୁ କିଛି ଇନଫର୍ମେସନ୍ ପାଇସାରିଥିବେ ଆଜିକା ଏ ଭିଡ଼ିଓରେ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭାବେ ଗୋଟେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାନ୍ତୁ। ତ ନିହାତି ଭାବେ ଗୋଟେ ଭିଡ଼ିଓକୁ ସବୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।